ଝାରସୁଗୁଡ଼ା ସହରରୁ ପ୍ରଥମ ଥର ପାଇଁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏୟାରପୋର୍ଟ ଛକରୁ 17 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଟାଉନ ଥାନା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ମଙ୍ଗଳବଜାର ଅଞ୍ଚଳର ତିନି ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍, 13,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। କୋଲକାତା, ରାଞ୍ଚି ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ ବୋଲି ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଗତକାଲି ଅପରାହ୍ନରେ ରାଉରକେଲା ପଟୁ ବ୍ରାଉନ୍ ସୁଗାର ଆସୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ। ସହରରେ ବିଭିନ୍ନ ସ୍ଥାନରେ ଚେକିଂ କରିଥିଲା ପୋଲିସ। ଏୟାରପୋର୍ଟ ଛକରୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମଙ୍ଗଳବଜାର ଅଞ୍ଚଳର ଜିତେଶ କୁମ୍ଭାର, ଏମଡି ମମତାଜ ଏବଂ ଇରସାଦ ଖାନ।
ଗତକାଲି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ବ୍ରାଉନ୍ ସୁଗର ଚାଲାଣ ହେଉଛି, ଦୁଇଟା ବାଇକ୍ରେ ପିଲାମାନେ ନେଇକରି ଆସୁଛନ୍ତି ସୁନ୍ଦରଗଡ଼ ସାଇଡ଼୍ରୁ। ତ ଏୟାରପୋର୍ଟ ଛକରେ ଆମର ନାକା ଚେକିଂ ସମୟରେ ସେ ଦୁଇଟି ବାଇକ୍ରେ ତିନି ଜଣ ପିଲାଙ୍କୁ ଡିଟେନ୍ କରାହେଲା। ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରିବାରେ ତାଙ୍କର ଦୁଇ ମୋଟରସାଇକେଲର ସିଟ୍ ତଳୁ 16 ଗ୍ରାମ 940 ମିଲିଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା, ଯାହା ପାଖାପାଖି ଅନୁମାନିକ ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ଆଉ 13,090 ଟଙ୍କା ମଧ୍ୟ ଜବତ କରାହେଇଛି। ବର୍ତ୍ତମାନ ଏଇ ଯେଉଁ ତିନି ଜଣ ପିଲା ମଙ୍ଗଳ ବଜାରର ଜିତେଶ କୁମ୍ଭାର, ଏମଡି ମମତାଜ ଆଉ ଇରସାଦ ଖାନ, ଏମାନଙ୍କ ନାଁରେ ଆଗରୁ ମଧ୍ୟ ଚୋରି, ରାହାଜାନୀ, 307, attempt to murder, ଏମିତି ପାଞ୍ଚ ସାତଟି ଲେଖାଏଁ ତାଙ୍କ ନାଁରେ କେସ୍ ଅଛି। ଆଗରୁ କୋର୍ଟ ଫରୱାର୍ଡ଼ ହେଇଥିଲେ। ଅପରାଧୀ ପ୍ରବୃତ୍ତିକ ପିଲା ଏମାନେ। ତେଣୁ ତାଙ୍କୁ ସେ ପୁରୁଣା କେସ୍ ଗୁଡ଼ାକରେ ମଧ୍ୟ ସେଇଟା ମେନସନ୍ କରି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।